ଓମିକ୍ରନ୍ର ଗାଇଡଲାଇନ୍। କରୋନାର ଏ ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ବିଶ୍ୱରେ ଚିନ୍ତା ବଢ଼ିଛି। ବିଭିନ୍ନ ଦେଶ ଦକ୍ଷିଣ ଆଫ୍ରିକାକୁ ବିମାନ ସେବାକୁ ବନ୍ଦ କରୁଛନ୍ତି। କଟକଣା କଡ଼ାକଡ଼ି ହେଉଛି, କିନ୍ତୁ ନୂଆ ଭାରିଏଣ୍ଟକୁ ନେଇ ଆଗୁଆ ସତର୍କ ହୋଇଛି ଇସ୍ରାଏଲ। ବିଦେଶୀଙ୍କ ପାଇଁ ସୀମା ସିଲ୍ କରିବାକୁ ଇସ୍ରାଏଲ ନିଷ୍ପତ୍ତି ନେଇଛି। ତେବେ ଦକ୍ଷିଣ ଆଫ୍ରିକା ପରେ ୟୁରୋପୀୟ ଦେଶ ବ୍ରିଟେନ, ଜର୍ମାନୀ ଏବଂ ଇଟାଲୀରେ ନୂଆ ଭାରିଆଣ୍ଟ B.1.1.529 ଚିହ୍ନଟ ହୋଇଛନ୍ତି। ତେବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପରିସ୍ଥିତି ଉପରେ ନଜର ରଖିବା ସହିତ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଦକ୍ଷିଣ ଆଫ୍ରିକୀୟ ଦେଶ ଉପରେ ଟ୍ରାଭେଲ ରେଷ୍ଟ୍ରିକ୍ସନ ଲଗାଇଛି ବ୍ରିଟେନ ପ୍ରଶାସନ। ନୂଆ ଭାରିଆଣ୍ଟ ଖବରର ପ୍ରଭାବ ବିଶ୍ୱ ବଜାର ଏବଂ କ୍ରୀଡ଼ା ଉପରେ ପଡ଼ିଛି। ବିଶ୍ୱର ପ୍ରମୁଖ ଦେଶରେ ସେୟାର ବଜାରରେ କ୍ଷତି ସହିଛନ୍ତି ନିବେଶକ। ଭାରତରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ମଧ୍ୟ ଆତଙ୍କ ବଢ଼ିଛି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଦୁଇ ଜଣ ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ଶରୀରରେ ଚିହ୍ନଟ ହୋଇଥିବା ଭାରିଆଣ୍ଟ ଓମିକ୍ରନ୍ କି ନାହିଁ, ତାହା ଜେନମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏବଂ ପ୍ରାଥମିକ ପରୀକ୍ଷଣରେ ଏହା ଡେଲ୍ଟା ଭାରିଆଣ୍ଟ ବୋଲି ସ୍ପଷ୍ଟ ହୋଇସାରିଛି। ମୁମ୍ବାଇ ଏୟାରପୋର୍ଟରେ ମଧ୍ୟ ବିଦେଶୀ ଯାତ୍ରୀଙ୍କ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଆସିଛି ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ନୂଆ ଗାଇଡଲାଇନ୍ ଜାରି ହୋଇଛି। ନୂଆ ଭୂତାଣୁ ବିମାନ ବନ୍ଦରରୁ ଆସିବା ଆଶଙ୍କା ରହିଥିବାରୁ ଏୟାରପୋର୍ଟ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ତେବେ ବିଦେଶ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟିନ୍ କଣ୍ଟ୍ରୋଲ ବ୍ୟବସ୍ଥା କରାଯାଉଛି। ଆଉ ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ସର୍ଭେଲାନ୍ସ କରାଯାଉଛି। ସବୁ ଯାତ୍ରୀଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ଏଣିକି ବିଦେଶରୁ ଆସିଲେ ଟେଷ୍ଟିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ କରାଯିବ। କମ୍ୟୁନିଟି ସର୍ଭେଲାନ୍ସକୁ ମଧ୍ୟ ଜୋରଦାର କରାଯିବ ଏବଂ ଲୋକେ ସଚେତନ ହେବା ଜରୁରୀ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି।
ନୂଆ ଆଡ଼ଭାଇଜରୀ ଦେଖନ୍ତୁ, ରାଜ୍ୟରେ ଯେଉଁଟା ହେଇଛି ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ଅନୁସାରେ, କାହିଁକିନା ଏଇଟା ଆସୁଛି ଯଦି ବାହାରେ ଲୋକମାନେ ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲରେ ଆସୁଛନ୍ତି, ତା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଆଇଡେଣ୍ଟିଫାଏଡ୍ ଦେଶରୁ ଯେଉଁମାନେ ଆସିବେ ସେମାନଙ୍କର ଟେଷ୍ଟ ହେବ, ତାଙ୍କର ବି ଫର୍ଦର ଜିନୋମିକ୍ ସିକ୍ୱେନ୍ସ ହେବ। ଆମର ସେଇ ଅନୁସାରେ ତାକୁ ଆଖି ଆଗରେ ରଖି ଆଡ଼ଭାଇଜରୀ ଜାରି କରାହେଇଛି। ଯଦି ସେଇଭଳିଆ କେଉଁଠି ଆମେ ଜାଣିଛନ୍ତି, ଆମେ ଫାର୍ଷ୍ଟ ଷ୍ଟେଜ୍ରେ ବି କରୁଥିଲେ, ସେକେଣ୍ଡ ସର୍ଜ ବେଳେ ବି କରୁଥିଲେ, ଯେତେବେଳେ ଯେଉଁମାନେ ଆସୁଥିଲେ ତାଙ୍କୁ ଟ୍ରାକ୍ କରିକିରି କେଉଁଠୁ ଇଣ୍ଟରନ୍ୟାସନାଲ ଟ୍ରାଭେଲର ଆସିଛନ୍ତି, ସେମାନେ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି, ସେଇ ଟ୍ରାକିଂ ବି ଆମର ଚାଲିଛି। ତେଣୁ ବେସିକାଲି ଦେଖିବାକୁ ଗଲେ ଏଇଟା ଆମର ଯେଉଁ ନୂଆ ଆଗରୁ ଯେଉଁ ଚାଲିଥିଲା, ଏଇଟା ସ୍ପେସିଫିକ୍ ଜିନିଷ ହେଇଗଲା। କେତୋଟି ଜାଗାରେ ଯାହା ହେଉଛି ତାକୁ ଯଦି କେହି କିଛି ଲୋକ ଅଛନ୍ତି, ଆମେ ତାକୁ ଟିକେ ଟ୍ରାକିଂ କରିବା, ଆମେ ଦେଖିବା ଯେମିତିକି ପ୍ରଜାତି ନାହିଁ। ଆଉ ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଇଣ୍ଟରନ୍ୟାସନାଲ ବଡି ବି କହୁଛି, ଆମର ବି ବର୍ତ୍ତମାନ ବଡି କହୁଛନ୍ତି, ବର୍ତ୍ତମାନ ଆମର ଏଇ ପ୍ରଜାତିର ଭେରିଏଣ୍ଟ ଦେଖାଯାଇ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହେବା, ଥାଇପାରେ ଡିଟେକ୍ସନକୁ ଆସିନଥାଇପାରେ। ତେଣୁ ଯେଉଁ ଜିନିଷ ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଚାଲିବ। ମୋର ଖାଲି ଦ୍ୱିତୀୟ ଗୋଟିଏ ଜିନିଷ କହିବାର ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ମାନନ୍ତୁ, ଭ୍ୟାକ୍ସିନେସନ୍ ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ।
ଅଧିକ ଆଲୋଚନା କରିବା ବାବଦରେ ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ରବିନାରାୟଣ ରଥ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯାଏଁ କୌଣସି ଯଦିଓ ଚିନ୍ତା କାରଣ ନୁହେଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, କିନ୍ତୁ ଏହା ବି ସମ୍ଭବ ଯେ ଏବେଠୁ ଯଦି 3T ହିସାବରେ ଆମେ ନ ବଢ଼ିବା ଆଗକୁ, ତାହେଲେ ଓମିକ୍ରନ୍ ପୁଣି ଥରେ ବିପଦ ବଢ଼ାଇପାରେ ଭାରତରେ ମଧ୍ୟ।
ହଁ, ଠିକ କହିଛନ୍ତି ଆପଣ। ଏଇ ଯୋଉ ସନ୍ଦେହଟି ବା ଆଶଙ୍କାଟି ଯୋଉ ପ୍ରକାଶ କରିଛନ୍ତି, ବିପଦ ଆସିପାରେ, ଏଥିରେ କୌଣସି ସନ୍ଦେହ ନାହିଁ। କଥା ହଉଛି ଯେ ଭ୍ୟାରିଏଣ୍ଟ ଯେତେ ଯେତେ ଅଧିକ ଦିନ, ସମସ୍ତେ ଏକଥା ମନେ ରଖିବା ଦରକାର ଯେ ଏଇ ଯୋଉ ନିର୍ଦ୍ଦିଷ୍ଟ ଭାଇରସଟି ଇଏ ଯେତେ ଅଧିକ ଦିନ ସର୍କୁଲେସନରେ ରହିବ, ସେତିକି ଅଧିକ ଭ୍ୟାରିଏଣ୍ଟ ହବ। ଏ କିଛି ବଡ କଥା ନୁହେଁ, ନୂଆ କଥା ନୁହେଁ। ଆମର ଭାରତ ବର୍ଷରେ ମଧ୍ୟ ଗୋଟିଏ ନୂଆ ଭ୍ୟାରିଏଣ୍ଟ ବାହାରିଛି, ସେଟା ହଉଛି AY.4.2। ତା ଛଡା ସେ ଯୋଉ ସାଉଥ ଆଫ୍ରିକାରେ ବାହାରିଲା, ବୋଟସୱାନାରେ, ହଂକଂରେ ଇତ୍ୟାଦି ଇତ୍ୟାଦି ଜାଗାରେ, କେତେକ ତିନି ଚାରି ଜାଗାରେ ବାହାରିଛି। ଏପର୍ଯ୍ୟନ୍ତ ସେ ତାର ବେଶୀ କେସ୍ ଦେଖାଯାଇ ନାହିଁ। ତେବେ ସେଇଟା ହଉଛି B.1.1.529। ତ ଏଇ ଯୋଉ ଓମିକ୍ରନ୍, ଏଇ ଭାଇରସର ନାଁଟାକୁ କହୁଛନ୍ତି ଓମିକ୍ରନ୍, ଆଉ କେତେକ କହୁଛନ୍ତି ନ୍ୟୁ, ଯାହା ବି ହଉ ନା, ସେଥିରେ ଏତେ ଚିନ୍ତିତ ହବାର ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଅଧିକ ସାବଧାନ ହବାର ଦରକାର। ଆମେ ଯୋଉ ମୁଁ ପ୍ରଥମରୁ କହିଛି, ଯେତେବେଳେ ଫାଷ୍ଟ ୱେଭ ଚାଲିଥିଲା, ପ୍ରଥମ ୱେଭ ଯେତେବେଳେ ଚାଲିଥିଲା, ସେତେବେଳଠୁ ମୁଁ କହିଛି ଯେ ଏଇ ଯୋଉ ବିମାନ ବନ୍ଦରକୁ ନିହାତି ଭାବରେ ଆମକୁ ଯେତେକ ପ୍ରବେଶ କରୁଛନ୍ତି ବିମାନ ବନ୍ଦର ଭିତରୁ ସହର ଭିତରକୁ, ସେମାନଙ୍କୁ ଆମେ ଟେଷ୍ଟିଂ କରିବା ଦରକାର। ସେଇଠି ଟେଷ୍ଟିଂ କରିବା ଦରକାର ଏବଂ ଯଦି ପଜିଟିଭ ଥିବେ ତାହେଲେ କ୍ୱାରେଣ୍ଟାଇନ କରିବା ଦରକାର। ଯଦି ପଜିଟିଭ ନଥିବେ ତାହେଲେ ବି ତାଙ୍କ ଉପରେ ନଜର ରଖିବା ଦରକାର ଯୋଉମାନେ ସବୁ ବାହାରୁ ଆସୁଛନ୍ତି। କାହିଁକି ଆପଣ ଦେଖନ୍ତୁ, ଯେତକ କେସ୍ ଆମର ଇଣ୍ଡିଆକୁ ଆସିଛି, ପ୍ରଥମେ କେରଳକୁ ଆସିଲା, କେରଳକୁ ସେଇ ବିମାନ ଦ୍ଵାରା ଆସିଛି। ଯୋଉ ଆପଣଙ୍କର ଦିଲ୍ଲୀରେ ଆସିଲା, ମହାରାଷ୍ଟ୍ରରେ ଆସିଲା, ସମସ୍ତେ ବିମାନ ଯାତ୍ରୀ। ପ୍ରଥମ କେସ୍ ଗୁଡାକ ସମସ୍ତେ ହଉଛନ୍ତି ବିମାନ ଯାତ୍ରୀ ଏବଂ ଯୋଉମାନେ ସିପ୍ ରେ ଆସୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମନେ ଥିବ, ଜାପାନରେ ଯେତେବେଳେ ସେ ସିପ୍ ଆସିଲା, ସେଥିରେ 300 ଯାତ୍ରୀ ଥିଲେ ଏବଂ ସେଥିରୁ 60-65 ଜଣ ପଜିଟିଭ ଥିଲେ। ସେମାନଙ୍କୁ ସେ ସିପ୍ କୁ ସେ କୂଳରେ ଲାଗିବା ପାଇଁକା ଦେଲେନି, ଅନୁମତି ଦେଲେନି ଜାପାନ ସରକାର। ତାର କାରଣ ହଉଛି ସେମାନେ ସାବଧାନୀ ନେଲେ ଯେ ସେମାନେ ଯଦି ଆସିବେ ତାହେଲେ ନିଶ୍ଚିତ ଭାବରେ ଏଠି କେସ୍ ବଢିଯିବ। ସୋ ସେଥିପାଇଁ ଆମେ ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କୁ ଆମେ କଟକଣା ବା ନିଷେଧାଜ୍ଞା କରିବାନି, ସେମାନେ ଆସନ୍ତୁ। କାହିଁକି ନା ଜୀବନ ଜୀବିକା ଏ ସବୁ ଜିନିଷକୁ ଆମକୁ ଦେଖିବାକୁ ପଡିବ। କିନ୍ତୁ ଯୋଉମାନେ ଆସୁଛନ୍ତି ସେମାନଙ୍କ ପ୍ରତି ଆମେ ସାବଧାନ ହବା ନିହାତି ଦରକାର। ସାବଧାନ କଣ ହବା? ତାଙ୍କର ଟେଷ୍ଟିଂ ହବା ଦରକାର। ଯଦି ତାଙ୍କର ଅନ୍ତତଃ ଆମେ ଖୁବ ଶୀଘ୍ର ଘଣ୍ଟାକ ଭିତରେ ଟେଷ୍ଟ ରିପୋର୍ଟ ମିଳିଯିବ ଆପଣଙ୍କର। ଆଣ୍ଟିଜେନ ଟେଷ୍ଟ କଲେ, RTPCR test କଲେ 2 ଦିନ, ସେକେଣ୍ଡ ଡେରେ ମିଳିଯିବ। ତାହେଲେ ଆମେ ଦିଟା ଯାକ ଟେଷ୍ଟ ବି କରିପାରିବା, ଯୋଉଠି ଯାହା ଆବଶ୍ୟକ ଅନୁସାରେ ତାକୁ ଦୁଇଟା ଯାକ ବି ଟେଷ୍ଟ କରିପାରିବା। କିନ୍ତୁ ପ୍ରତ୍ୟେକ ଯାତ୍ରୀଙ୍କର ଟେଷ୍ଟ ହବା ଦରକାର, ଯୋଉମାନେ ଦେଶ ଭିତରୁ ଆସୁଛନ୍ତି ବା ଦେଶ ବାହାରୁ ଆସୁଛନ୍ତି। ଦେଖନ୍ତୁ, ମୁଁ କାହିଁକି ଏ କଥା କହିଲି।
ଓକେ ସାର୍, ଏଠି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯେଉଁ ସବୁ ଗାଇଡଲାଇନ ଜାରି କରୁଛି ତାକୁ ନେଇ ଆପଣ ସନ୍ତୁଷ୍ଟ କି? ବର୍ତ୍ତମାନ ଅନେକ ବାର ଅଭିଜ୍ଞତା ମଧ୍ୟ ରହିଛି ଏଠି, ଏବେ ବର୍ତ୍ତମାନ ଦୁଇ ଦୁଇଟି ଲହରକୁ ସାମ୍ନା କରିବା ପରେ ମଧ୍ୟ, ତେବେ ଏ ସ୍ୱାସ୍ଥ୍ୟ ଗାଇଡଲାଇନକୁ ଆରମ୍ଭରୁ ରୋକି ହେବ କି? କାରଣ ବିମାନ ବନ୍ଦର ତ ଏଣ୍ଟ୍ରି ପଏଣ୍ଟ।
ବିମାନ ବନ୍ଦରର ଏଣ୍ଟ୍ରି ପଏଣ୍ଟରେ ଏକଥାରେ ତ କୌଣସି ଦ୍ୱିରୁକ୍ତି ନାହିଁ ବା ସନ୍ଦେହ ନାହିଁ ଯେ ସେମାନଙ୍କର ଟେଷ୍ଟିଂ ହେବା ଦରକାର। ଏଥିରେ ତ କେହି ଦ୍ୱିମତ ହେବେ ନାହିଁ କେବେ ବି, କାରଣ ସନ୍ଦେହ ରହୁନି। କେବଳ ସେମାନେ ନିଶ୍ଚିତ ଭାବରେ ଆମର ଆଶଙ୍କା ରହୁଛି ଯେ ସେମାନେ ଆସିବା ପରେ, କାରଣ ସେମାନେ କଣ୍ଟାକ୍ଟରେ ହେଇକିରି ଆସିଛନ୍ତି, ସେମାନେ ସେଇ ତାଙ୍କ ନିକଟରୁ ଆସିଛନ୍ତି, ରୋଗୀଙ୍କ ନିକଟରୁ, ସଂକ୍ରମିତ ବ୍ୟକ୍ତିଙ୍କ ନିକଟରୁ ଆସିଛନ୍ତି, ତେଣୁ ସେମାନେ କ୍ୟାରି କରୁଥାଇ ପାରନ୍ତି। ତେଣୁ ତାଙ୍କର ଟେଷ୍ଟିଂ ହବାରେ କୌଣସି ବାଧା ନାହିଁ। ଦ୍ୱିତୀୟ କଥା ହଉଛି ଯେ ସେମାନଙ୍କର ଏବଂ ଅନ୍ୟ ସମସ୍ତଙ୍କର, ଆମ ରାଜ୍ୟରେ ଅନ୍ୟ ସମସ୍ତ ବ୍ୟକ୍ତିଙ୍କୁ ଯେମିତି ଟୀକାକରଣ କରାଯିବ ତାକୁ ତ୍ୱରାନ୍ୱିତ କରିବା ଦରକାର। କାରଣ ଅନେକ ଜାଗାରେ ଟୀକାକରଣ ହେଇନାହିଁ ବା ଘର ଘର ବୁଲି ଟୀକାକରଣର ଯୋଉ ଗୁରୁତ୍ୱ ରହିଛି ସେ ଗୁରୁତ୍ୱକୁ ସମସ୍ତେ ଏପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି। ତେଣୁ ସମସ୍ତଙ୍କୁ, ଏଥିରୁ କେହି ବାଦ ଯିବେନି। ସୋ ସମସ୍ତଙ୍କୁ ଟୀକାକରଣ କରିବା ଦରକାର ଏବଂ ସେମାନଙ୍କୁ ଏଥିରୁ ପ୍ରତିଷେଧ କରିବା ଦରକାର। ଯାହା ଗାଇଡଲାଇନ ଜାରି ହେଇଛି, ଯୋଉ କଥା କହୁଥିଲେ, ଗାଇଡଲାଇନ ଠିକ ଅଛି, କିନ୍ତୁ ମୁଁ କହିବି ଯେ ଅଯଥାରେ ଗୁଡାଏ ରେଷ୍ଟ୍ରିକ୍ସନ ନ କରି ଆମେ ଯାହା ଚାଲିଛି ଚାଲୁ, କିନ୍ତୁ
ଓକେ ସାର୍, କିଛି ସଂକ୍ଷେପରେ ଆପଣଙ୍କୁ ଉତ୍ତର ଜାଣିବାକୁ ଚାହିଁବି। ସମସ୍ତଙ୍କୁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ଏବେ ଆରମ୍ଭରୁ ମଧ୍ୟ ଟେଷ୍ଟିଂ, ଜିନୋମ୍ ସିକ୍ୱେନ୍ସିଂ ଏଠି କେତେ ଜରୁରୀ ଏବଂ କମ୍ୟୁନିଟି ସର୍ଭେଲାନ୍ସର ଗୁରୁତ୍ୱ କେତେ?
ସେ ଜିନୋମ୍ ସିକ୍ୱେନ୍ସିଂ ICMR କରୁଛି ଏବଂ କମ୍ୟୁନିଟି ସର୍ଭେଲାନ୍ସର ଗୁରୁତ୍ୱ ଯଥେଷ୍ଟ ଅଧିକ। ଏବଂ ମୁଁ ତ କହିବି, ମୁଁ ପ୍ରଥମରୁ ମଧ୍ୟ ସେଇ କଥା କହି ଆସୁଛି ଯେ କମ୍ୟୁନିଟି ସର୍ଭେଲାନ୍ସ ଟା ନିହାତି ଦରକାର। ଘର ଘର ବୁଲି ଫିଭର ସର୍ଭେ ହେବା ଦରକାର, ଟୀକାକରଣ ହେବା ଦରକାର, ଲୋକଙ୍କୁ ବୁଝେଇବା ଦରକାର। ଏବଂ ଲୋକଙ୍କୁ ବୁଝେଇବା ସହିତ ଆଉ ଗୋଟିଏ କଥା ମଧ୍ୟ ମନେ ରଖିବାକୁ ପଡିବ, ଏଥିରେ ଅଯଥାରେ ରାଜନୀତି ପୁରେଇବା ଅନାବଶ୍ୟକ। କାରଣ ସମସ୍ତଙ୍କୁ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ ଗାଇଡଲାଇନ ଦିଆଯାଇଛି ଯେ କରୋନା ଆପ୍ରୋପ୍ରିଏଟ ବିହେଭିୟର, ଏଇ ଯୋଉ ତିନୋଟି ମହାମନ୍ତ୍ର ଦିଆଯାଇଛି ଯେ ସେ ତିନୋଟି ଯାକ ମହାମନ୍ତ୍ର, ମୁଖା ପିନ୍ଧିବେ, ହାତ ଧୋଇବେ ଏବଂ ଡିଷ୍ଟାନ୍ସ ରଖିବେ, ଦୂରତା ରଖିବେ, ଏଇ ଯୋଉ ଗାଇଡଲାଇନ ଏକୁ ସମସ୍ତେ ମାନିବା ନିହାତି ଦରକାର, କଡାକଡି ଭାବରେ ପାଳିତ ହେବା ଦରକାର। ଏବଂ ଯୋଉଗୁଡାକ ବିଶେଷ କରି ଯୋଉଗୁଡାକ ବର୍ତ୍ତମାନ ଯୋଉଟା ଆମର ବୈଶ୍ୱିକ ସ୍ତରରେ ଯୋଉଟା ଇଣ୍ଟରନ୍ୟାସନାଲ ସାଇଣ୍ଟିଷ୍ଟ ମାନେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ବା ଯୋଉ କଥା ସେ କହିଛନ୍ତି, ସେଥିରେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଭ୍ୟାକ୍ସିନେସନ ପାସପୋର୍ଟ, ଯଦି କୌଣସି ଜାଗାକୁ କିଏ ସେ ଯାଉଛି, କୌଣସି ମିଟିଂକୁ, କୌଣସି ଯେହେତୁ ସେ ଅନ୍ୟମାନେ ସେଠି ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଗୋଟେ ଭ୍ୟାକ୍ସିନ ପାସପୋର୍ଟ ଦିଆଯିବା ଦରକାର ଯେ ସେମାନେ ଦୁଇଟା ଏକ ଭ୍ୟାକ୍ସିନ ନେଇଛନ୍ତି, ତାହେଲେ ଯାଇ ସେମାନେ ପ୍ରବେଶ କରିବେ। ସେଥିରେ ଭ୍ୟାକ୍ସିନ ପାସପୋର୍ଟର ଚାଲୁ କରିବା ନିହାତି ଆବଶ୍ୟକ।
ନିହାତି ସାର୍, କିନ୍ତୁ ଏ ଓମିକ୍ରନ୍ ଗାଇଡଲାଇନ୍ ବୋଧହୁଏ ଆରମ୍ଭରୁ ଯଦି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ତାହେଲେ ଆତଙ୍କ ଆଶଙ୍କା ମଧ୍ୟ କମିବ, କିନ୍ତୁ ସମସ୍ତେ ସତର୍କ ହେବା ଜରୁରୀ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।